ଇଏ ହେଉଛି ଲକ୍ଷ୍ମୀ ନାରାୟଣଙ୍କର ଆଶ୍ରମ, ବାଲିକୁଦା ଆଶ୍ରମ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେତେବେଳେ ସ୍ୱଚ୍ଛତାର କାର୍ଯ୍ୟକ୍ରମ କରାହେଉଛି, ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ କରାହେଉଛି, ମନ୍ଦିର ପରିବେଶକୁ କିଭଳି ଭାବରେ ସ୍ୱଚ୍ଛ ରଖାଯାଉଛି। ଯେତେବେଳେ ଆପଣ କହିବେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସାଂସଦ ବୈଜୟନ୍ତ ପଣ୍ଡା ଅଛନ୍ତି, ସ୍ଥାନୀୟ ବିଧାୟକ ଯିଏକି ଦୁର୍ଗା ପ୍ରସାଦ ନାୟକ ଅଛନ୍ତି, ତାଙ୍କ ସହିତ ସମସ୍ତ ଯେଉଁମାନଙ୍କର କର୍ମଚାରୀ ଅଛନ୍ତି, ସରପଞ୍ଚ ଅଛନ୍ତି, ମଠର ଯେଉଁମାନଙ୍କ କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଆପଣ ଦେଖିବେ କିଭଳି ଭାବରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଉଛି, କିଭଳି ପରିବେଶକୁ ସ୍ୱଚ୍ଛ ରଖାଯାଉଛି, ମନକୁ ସ୍ୱଚ୍ଛ ରଖାଯାଉଛି, ପବିତ୍ରତା ଆସିବ ଯେତେବେଳେ ସମସ୍ତେ ହିଁ ପବିତ୍ରତାକୁ ନେଇକରି ଚାରିଆଡ଼େ କଳ୍ପନା ଜଳ୍ପନା କରାଯାଉଛି। କିଭଳି ଭାବରେ ମନ୍ଦିର ପରିସର କାହିଁକି ଗାଁ ଠାରୁ ସ୍କୁଲ ଠାରୁ ସବୁଠାରୁ ଜାଗାରେ ପରିଷ୍କାର ପରିଚ୍ଛନ୍ନ କରାଯିବ। ଯେତେବେଳେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି, ସାଂସଦ ବୈଜୟନ୍ତ ପଣ୍ଡା ଅଛନ୍ତି, ଦେଖନ୍ତୁ କିଭଳି ଭାବରେ ସେମାନେ ସକାଳୁ ସକାଳୁ ଆସିକରି ପରିବେଶକୁ ସ୍ୱଚ୍ଛ ନିର୍ମଳ ରଖିବା ପାଇଁ ପ୍ରୟାସ ଜାରି ରହିଛି। ଆଉ ସମସ୍ତ କର୍ମକର୍ତ୍ତା ବର୍ତ୍ତମାନ ଲାଗି ପଡ଼ିଛନ୍ତି କିଭଳି ଭାବରେ ମଠର ପରିସର, ମଠର ଅଳିଆ ଆବର୍ଜନା ହେଉ, ଠାକୁରଙ୍କର ଯାହା ନୀତିକାନ୍ତିର ଯାହା ଅଳିଆ ଆବର୍ଜନା ହେଉ, ତାକୁ କିଭଳି ସଫା କରିବେ, ପରିବେଶକୁ ସୁସ୍ଥ ନିରାମୟ ରଖିବା ପାଇଁ ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଯେତେବେଳେ ଆମେ ଦେଖୁଥିଲେ ସେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ବ୍ୟସ୍ତତା ଭିତରୁ ଆମର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି ସେ ମଧ୍ୟ କାର୍ଯ୍ୟରେ ଅଛନ୍ତି। ସାର୍, ଆପଣ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆଜି ଆରମ୍ଭ କରୁଛନ୍ତି, ଏ କାର୍ଯ୍ୟକ୍ରମ କାହିଁକି?
ସବୁବେଳେ ସବୁ ସମୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହିଁଛନ୍ତି ପରିବେଶ ସ୍ୱଚ୍ଛତା ଆବଶ୍ୟକତା ପଡ଼ୁଛି। କାହିଁକି ନା କାହିଁକି ଆମେ ସମସ୍ତେ ଜାଣିବା ଦରକାର, ପରିବେଶ ଗୋଟେ ସୁସ୍ଥ ପରିବେଶ ହେବାକୁ ହେଲେ ଆମେ ସ୍ୱଚ୍ଛତା ଉପରେ ସମସ୍ତେ ଗୁରୁତ୍ୱ ଦେବା ଦରକାର। କେବଳ ଖାଲି ଗୋଟେ ଜାଗାକୁ ଆମେ ଭାବୁଛନ୍ତି ଯେ ସହର ଭିତରେ ଆମେ ଚାକଚକ୍ୟ କରିଦେଲେ ହେବ ନାହିଁ। ଗାଁ ଗହଳି ଯେତେ ଜାଗା ଅଛି ସବୁ କଥାକୁ ଆମେ ସ୍ୱଚ୍ଛତା ଉପରେ ଆମେ ସମସ୍ତେ ଧ୍ୟାନ ଦେବା ଦରକାର। ପରିବେଶ ଯେତେ ସ୍ୱଚ୍ଛ ରହିବ ଆମେ ସେତେ ସୁସ୍ଥ ରହିବୁ। ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଯେଉଁ ପରିକଳ୍ପନା ଅଛି ଯେ ସୁସ୍ଥ ଭାରତ କଥା, ସ୍ୱଚ୍ଛ ଭାରତ ହେବ ତ ସୁସ୍ଥ ଭାରତ ନିଶ୍ଚୟ ହେବ।
ସୁସ୍ଥ ଭାରତ, ସ୍ୱଚ୍ଛ ଭାରତ। ଯେତେବେଳେ ଆପଣ ଦେଖୁଥିଲେ ସଫା କରୁଥିଲେ, କ'ଣ କହିବେ, କେମିତି କ'ଣ ଏଇ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି?
ଦେଖନ୍ତୁ, ଏ ବହୁତ ସୁନ୍ଦର ପରିବେଶ। ଆଉ ଯାହା ହଉ, ଆଜି ଆମର ମାନ୍ୟବର ବିଧାୟକ ଦୁର୍ଗା ପ୍ରସାଦ ନାୟକ ଆଉ ଆମର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ମହୋଦୟ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ଯାହା ହଉ, ସେ ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ ଯେ ସ୍ୱଚ୍ଛ ଭାରତର ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଏଇ ଯେଉଁ ଜିନିଷ ଚାଲିଛି, ଏ ଗୋଟେ ହେଉଛି ସୁସ୍ଥ ବାତାବରଣ ଆଉ ସୁରକ୍ଷା ରହିବା ପାଇଁ ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା, ଯାହା ବହୁତ ଭଲ ଲାଗୁଛି। ଆଉ ଇଏ ଗୋଟେ ଏମିତିକା ପରିବେଶ, ସାଂସଦ ମହୋଦୟ ଏବଂ ବିଧାୟକ ଯାହା ନିଜେ ଝାଡ଼ୁ ଧରି ନିଜେ ଇଏ କରି ସମ୍ପୂର୍ଣ୍ଣ ପ୍ରାୟ ଏଇ ମଠକୁ ଯିବା ଭିତରେ ସବୁ ସଫା କରୁଛନ୍ତି। ଯାହା ହଉ, ବହୁତ ଭଲ ଲାଗୁଛି। ଏ ପରିବେଶ ବହୁତ ସୁନ୍ଦର, ଏଠି ବହୁତ ଲୋକଙ୍କ ସମାଗମ ଅଛି, ଯାହା ଏଠି ଦେଖି ବହୁତ ଆନନ୍ଦ ଲାଗୁଛି।
ଆପଣ ଦେଖୁଥିଲେ ଯେତେବେଳେ ପରିବେଶକୁ ସୁସ୍ଥ ରହିଲେ ଆମେ ମଧ୍ୟ ସୁସ୍ଥ ରହିବା, ତାକୁ ନେଇକରି ସମସ୍ତଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପରିକଳ୍ପନା ଅଛି, ଗାଁ ଗହଳି ଠାରୁ ଆରମ୍ଭ କରିକିରି ସମସ୍ତ ପରିବେଶ ସୁନ୍ଦର ରଖିବା। ଯେତେବେଳେ ସ୍ଥାନୀୟ ଅଛନ୍ତି ଚେୟାରମ୍ୟାନ୍ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଆପଣ ସୁସ୍ଥ ପରିବେଶ, ଯେତେବେଳେ ମଠ ମନ୍ଦିର ସୁସ୍ଥ କରିବା, ଗାଁକୁ ସୁସ୍ଥ କରିବା ପାଇଁ କ'ଣ ଆୟୋଜନ କରିଛନ୍ତି?
ସୁସ୍ଥ ପରିବେଶ ପ୍ରଥମେ ଆମ ପରିବେଶ ପରିପାକ ପରିଷ୍କାର ରହିବା ଉଚିତ। ରହିଲେ ହିଁ ଆମେ ନିଜେ ସ୍ୱଚ୍ଛତା ରହିବା ଏବଂ ଆମ ବାତାବରଣ ସୁସ୍ଥ ରହିବ, ଆମେ ସମସ୍ତେ ଭଲରେ ରହିବା। ଆଉ କ'ଣ ଦରକାର? ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏ ସ୍ୱଚ୍ଛ ଭାରତ ଅଭିଯାନ ମିଶନ ଆରମ୍ଭ ହୋଇଛି। ଆମେ କେମିତି ଆମେ ନିଜେ ସ୍ୱଚ୍ଛତା ରଖିବା, ଆମେ ଅନ୍ୟକୁ ବି ମାନେ ଉତ୍ସାହ କରିବା, ସେମାନେ ବି ସ୍ୱଚ୍ଛତା କେମିତି ରୁହନ୍ତୁ ଏବଂ ନିଜ ପରିବେଶ ସ୍ୱଚ୍ଛତା ରଖନ୍ତୁ। ଧନ୍ୟବାଦ।
ପରିବେଶ ସ୍ୱଚ୍ଛତା ରଖନ୍ତୁ। ଯେ ସରପଞ୍ଚ ଅଛନ୍ତି, କହିବେ ଆପଣ ଆଜି କାର୍ଯ୍ୟକ୍ରମ କୋଉଠି କରାଯାଉଛି, କ'ଣ ପାଇଁ କରାଯାଉଛି?
ଆଜି ଆମର ଆଶ୍ରମ ବାଲିକୁଦାର ଶ୍ରୀ ଶ୍ରୀ ବାୟା ବାବା ମଠରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଉଛି। ମାନ୍ୟବର MP ଆସିଛନ୍ତି, ମାନ୍ୟବର ବିଧାୟକ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆଜି ଆମେ ଏଇ ସ୍ୱଚ୍ଛତାର ବାର୍ତ୍ତା ଜଗତକୁ ଦେଉଛୁ ଯେ ଯେତେ ସ୍ୱଚ୍ଛ ରହିବୁ, ଆଜିଠୁ ଯଦି ଆମେ ସ୍ୱଚ୍ଛତା ଅବଲମ୍ବନ କରିବୁ, ଆମ ଆଗାମୀ ପିଢ଼ି ସେତିକି ସ୍ୱଚ୍ଛତା ହିସାବରେ ଆଗକୁ ବଢ଼େଇ ନେବେ ଆମ ପୃଥିବୀକୁ।
ଯେତେବେଳେ ଶୁଣୁଥିଲେ ଆପଣ ସମସ୍ତେ ଗୋଟିଏ ପରିକଳ୍ପନା ଅଛି, ଯେତେବେଳେ ପୃଥିବୀ ସ୍ୱଚ୍ଛ ରହିବ, ସାରା ଦେଶ ସ୍ୱଚ୍ଛ ରହିବ, ସମସ୍ତେ କିଭଳି ଭାବରେ ସୁସ୍ଥ ପରିବେଶରେ ବାତାବରଣରେ ଗତି କରିବେ, ତାକୁ ନେଇକରି ଗୋଟେ ସମସ୍ତେ ବର୍ତ୍ତମାନ କାର୍ଯ୍ୟରେ ଲାଗିଛନ୍ତି, ମଠ ପରିସରରେ ବର୍ତ୍ତମାନ ଲାଗିଛନ୍ତି। ସାର୍, ଆପଣ ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଆଜି ଏଇ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଆମର ଆଶ୍ରମ ବାଲିକୁଦା, ଏଠି ଏ ଆଶ୍ରମର ପରିସରର ଆମେ ସ୍ୱଚ୍ଛ ଭାରତ ଅଭିଯାନ ବା ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଛୁ। ଆଦରଣୀୟ ସାଂସଦ ମହୋଦୟ ବୈଜୟନ୍ତ ପଣ୍ଡା ମହାଶୟ ଉପସ୍ଥିତ ଅଛନ୍ତି, ସାଧାରଣ MLA ଆମର ମହାକାଳପଡ଼ା ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଉପସ୍ଥିତ ଅଛନ୍ତି, ଜିଲ୍ଲା ସଭାପତି ଆମର ଶଶାଙ୍କ ସେଠୀ ମହାଶୟ ଉପସ୍ଥିତ ଅଛନ୍ତି। ଆଜି ସ୍ଵଚ୍ଛ ଭାରତ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ସମାଜକୁ ବାର୍ତ୍ତା ଯେ ଆମେ ଯେତେ ସ୍ୱଚ୍ଛ ରହିବା, ଯେତେ ସଫାସୁତୁରା ରଖିବା ପରିବେଶକୁ, ନିଶ୍ଚିତ ଭାବରେ ବିଶ୍ୱ ପର୍ଯ୍ୟାବରଣ ଦିବସ ଗତକାଲି ପହରଦିନ ଯାଇଛି, ଆମେ ସମସ୍ତେ ମିଳିମିଶିକିରି ଗଛ ଲଗେଇଲୁ। ପରିବେଶକୁ ଯେତେ ସ୍ୱଚ୍ଛ ରଖିବା ନିଶ୍ଚିତ ଭାବରେ ଆମ ପାଇଁ ସେତେ ଶୁଭଙ୍କର ରହିବ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି BPUT seat filling ରେସିଓରେ ନମ୍ବର 1 ଅଛି।
ଚାଲେ ନାଳନ୍ଦା କଲେଜ ଯିବା।